ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, 34 ନମ୍ବର ୱାର୍ଡରେ ଆଜି ହେଲ୍ପମେଟ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୃଷ୍ଟି ହିଁ ଶକ୍ତି ଏହି ସ୍ଲୋଗାନକୁ ନେଇ ୱାର୍ଡ ନମ୍ବର 34ରେ ହେଲ୍ପମେଟ ଓ ନେତ୍ରମ କେୟାରର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ, ହେଲ୍ପମେଟର ସଭାପତି ଡକ୍ଟର ଅଞ୍ଜଳି ତ୍ରିପାଠୀ, ସମ୍ପାଦିକା ନିବେଦିତା ଭଞ୍ଜଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଏହି ଶିବିର ସକାଳ 9:30ରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ 137 ଜଣ ଆଖି ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 42 ଜଣଙ୍କୁ ସୁଲଭ ମୂଲ୍ୟରେ ଚଷମା ଦିଆଯିବା ସହ 15 ଜଣଙ୍କ କାଟ୍ରାକ୍ଟ ଅସ୍ତ୍ରୋପଚାର ଆସନ୍ତାକାଲି କରାଯିବ। ଏଥିସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଚଷମା ଦିଆଯାଇଛି। ଅନୁଷ୍ଠାନର ସଦସ୍ୟ ଶ୍ରୀମତୀ ବବିତା ମହାନ୍ତି, ଶ୍ରୀମତୀ ସୌଦାମିନୀ ପଣ୍ଡା, ଶ୍ରୀ ମାନସ ଥାଟୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା କରିବା ସହ ଭୁବନେଶ୍ୱରର ପ୍ରତିଟି ୱାର୍ଡରେ ଏହି ଚକ୍ଷୁ ଶିବିର କରାଯିବ ବୋଲି ହେଲ୍ପମେଟର ସମ୍ପାଦିକା ନିବେଦିତା ଭଞ୍ଜ କହିଛନ୍ତି।
ଆମର ଯେଉଁ ନେତ୍ର, ସବୁଠୁ ମୂଲ୍ୟବାନ ଜିନିଷ ମଣିଷର ହେଲା ଚକ୍ଷୁ। ଚକ୍ଷୁ ପାଇଁ ଯେଉଁ ଶିବିର ହେଇଛି, ଏଥିରେ ଆମର ଯେଉଁମାନେ ଟେକ୍ନିସିଆନ୍ ମାନେ ଆସିଛନ୍ତି, ଡକ୍ଟର୍ସ ଆସିଛନ୍ତି, ସମସ୍ତ କୃତଜ୍ଞତା। ଆମ କର୍ପୋରେଟରଠୁ ଆରମ୍ଭ କରି ସମସ୍ତ ସ୍ୱେଚ୍ଛାସେବୀ, ହେଲ୍ପମେଟ ସଂସ୍ଥାର ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ସବୁ କର୍ମକର୍ତ୍ତା, ବିଶେଷ କରି ଯେଉଁମାନେ ଚକ୍ଷୁ ଦେଖିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାଉ ହେଲ୍ପମେଟ ସଂସ୍ଥା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆମେ କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ପାଇଁ ନୂଆ ବର୍ଷ ଆହୁରି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ପାଖରେ ଏହା ମୋର ପ୍ରାର୍ଥନା।
ଅନୁଷ୍ଠାନ ତରଫରୁ ଆଜି ଚକ୍ଷୁ ଶିବିର ଥିଲା, ମାଗଣା ଚକ୍ଷୁ ଶିବିର ଆପଣଙ୍କ ପାଇଁ। ତ ଆପଣଙ୍କୁ ନିଶ୍ଚିନ୍ତ ରିହାତି ମୂଲ୍ୟରେ ଯଦି ଦାଣ୍ଡରେ ଯଦି ବା 1200, 1500, କିନ୍ତୁ ଆମେ ଏଠି 1/4 ରେଟ୍ରେ ଚଷମା ବି ଦେଉଛୁ। କେମିତି ଲାଗିଲା ଆଜି, କ'ଣ କହିବେ ଅନୁଷ୍ଠାନକୁ ନେଇ?
ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ। ଆଉ ସେ ଆମ ବସ୍ତି ଏରିଆକୁ, ସ୍ଲମ୍ ଏରିଆକୁ ଆସିକି ମାନେ ଲୋକମାନଙ୍କର ସେବା ଯୋଗାଇଲେ, ସେଇଟା ବହୁତ
ସମସ୍ତଙ୍କର ହଉ, ଆପଣଙ୍କର କ'ଣ ସବୁଆଡ଼କୁ ଦେଖିବେ।
ଦେଖୁଛି, ଖାଲି ବୁଲିଲା ଭଳିଆ ଲାଗୁଛି କ'ଣ ଯେ।
ଏଇଟା ବୋଧେ ଅଧିକା ଟିକେ ଅଛି।
ନାଇଁ, ସିଏ
ତାଙ୍କର ଆଖିରେ ମୋତିଆବିନ୍ଦୁ ହେଇଛି, ତ ଷ୍ଟାର୍ଟ ହେଇଛି, ତ ସେଟା ଅପରେସନ ଟାଇପର।